ମୋ ମୁଣ୍ଡଟା ଟିକେ ବୁଲେଇଦେଲା।
ମୁଣ୍ଡ ବୁଲେଇଦେଲା?
ତତେ ଗୋଟେ କଥା କହିବି, ତୁ ରଖିବୁ?
ଆରେ, କହିବୁ କଣ? ତୁ ତ ଏ ଘରର ମାଲିକାଣୀ। ତୁ ଯାହା କହିବୁ, ଯେମିତି କହିବୁ ସେମିତି ହବ। କହ।
ଭାଇ, ମତେ ଟିକେ ତୋ ହାତରେ ତୁ ଖୁଆଇ ଦବୁ।
ଏଇ, ଶୁଣୁଛ, ଶୁଣୁଛ ଶିଖା, ମୋ ପାଗିଳି କଣ କହୁଛି ଶୁଣୁଛ? ମୋ ହାତରୁ ଖାଇବ। ଆରେ ଯାଅ, ମୋ ଭଉଣୀ ପାଇଁ କଣ ଦିଟା ନେଇ ଆସ, ଯାଅ।
ଦୁଇ ଦେହ ଗୋଟେ ମନ, ଆମେ ତ ଭଉଣୀ ଭାଇ।
ତୁମ ଖରା ମୁଁ ତ ଛାଇ, ଅଲଗା ହବାନି କେହି।
ରଣତି ମତିରେ
ଆସିବି ତୋ ପାଇଁ ଥିଲେ ଯେତେ ଦୂରରେ।
ରଣତି ମତିରେ
ଆସିବି ତୋ ପାଇଁ ଥିଲେ ଯେତେ ଦୂରରେ।
କଣ କଲୁ ଗଙ୍ଗା? ଆରେ, ତୁ କଣ କଲୁ?
ମୋର ଆଉ କିଛି ବାଟ ନଥିଲା ଲୋ ଭାଇ।
ଆଲୋ, ତୋ ପାଖରେ କଣ ମୁଁ ନଥିଲି?
ଥିଲୁ, ଥିଲୁ ଭାଇ, ତୁ ଥିଲୁ ବୋଲି ତ ମୁଁ ଆଜି ପର୍ଯ୍ୟନ୍ତ ବେଶ୍ୟା ହେଇ ବଞ୍ଚି ରହିଛି। ବେଶ୍ୟା ହେଇ ବଞ୍ଚି ରହିବାଟା ମତେ ଆଜି ପର୍ଯ୍ୟନ୍ତ କଷ୍ଟ ଦଉନଥିଲା ଲୋ ଭାଇ। କାହିଁକି ଜାଣିଛ? କାହିଁକି ନା ମୋର ପରା ତୋତେ ପାଇବାର ଥିଲା। ହେଲେ ସତକୁ ସତ ତୋତେ ପାଇଗଲା ପରେ ଏ ବେଶ୍ୟାର କଳଙ୍କଟା ମୋ ଦେହରେ ବିଷ ହେଇଚାଲିଗଲା। ତୁ ପରା ମୋ ସୁନା ଭାଇ। ମୋ ଭଉଣୀ ମୁଁ କଣ ଚାହିଁବି ମୋ ସୁନା ଭାଇର ମୁଣ୍ଡଟା ଏ ସମାଜ ଆଗରେ ତଳକୁ ହେଇଯାଉ।
ଓ ସମାଜ, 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 କୋଉ ସମାଜ କଥା କହୁଛୁ? ଆଲୋ, ତୁ ଗଲା ପରେ ମୁଁ ପରା ବାପାକୁ ବାପା ବୋଲି ଡାକିନି, ମାକୁ ମୁହଁ ଟିକେ ଅନେଇନି, ସ୍ତ୍ରୀକୁ ସ୍ତ୍ରୀର ସମ୍ମାନ ଦେଇନି। କୋଉ ସମାଜ କଥା କହ? ତୁ କାହିଁକି ଏତେ ବଡ ଦଣ୍ଡ ଧରିଲୁ ଗଙ୍ଗା? କାହିଁକି?
କାହିଁକି ନା ମୁଁ ପରା ଗୋଟେ ଗଙ୍ଗଶିଉଳି।
ଆଲୋ, ତୁ ବୁଝୁନୁ କାହିଁକି? ଏ ଗଙ୍ଗଶିଉଳି ମୋ ପାଇଁ ଗଙ୍ଗାଠୁ ବି ପବିତ୍ର।
ମତେ ତୁ କ୍ଷମା କରିଦବୁ ଲୋ ଭାଇ। ମୋ ବାପାଙ୍କର ଯତ୍ନ ନେବୁ, ସମସ୍ତଙ୍କର ସୁନା ପୁଅ ହେଇ ରହିବୁ, ମୋ ସୁନା ଭାଇ ହେଇ ରହିବୁ। ଆଉ ମୋ କଥା ମନେ ପଡ଼ିଲେ ଭାବିବୁ, ଗୋଟେ ବେଶ୍ୟା ଥିଲା, ସେ ମରିଗଲା।
ଗଙ୍ଗାଠୁ ପବିତ୍ର ଗଙ୍ଗା ଶିଉଳି, ଗଙ୍ଗାଠୁ ପବିତ୍ର ଗଙ୍ଗା ଶିଉଳି।
ଶିଖା, ମୁଁ ବଞ୍ଚିଛି। ଏ ବେଶ୍ୟା ଗଙ୍ଗଶିଉଳିର ଭାଇ ହେଇ ମୁଁ ତଥାପି ବଞ୍ଚିଛି। କେହି ଛୁଇଁ ପାରିବନି ମୋ ଗଙ୍ଗାକୁ। ମୋ ଗଙ୍ଗା ମରିନି। ତମେମାନେ ସମସ୍ତେ ମିଶି ମୋ ଗଙ୍ଗାକୁ ମାରି ଦେଇଛ। ଯଦି ଗଙ୍ଗା ଉପରେ କାହାର ଅଧିକାର ଅଛି, କେବଳ ଏଇ ଉଜ୍ଜ୍ୱଳ ଦାସର। ଉଠ, ଉଠ ଗଙ୍ଗା।
ଗଙ୍ଗାଠୁ ପବିତ୍ର ଗଙ୍ଗା।
ମାରିଦେବି ଆଉ ଏ ଦୁନିଆକୁ ଦେଖେଇଦେବି, ଯିଏ ତମ ଆଖିରେ ବେଶ୍ୟା, ସିଏ ମୋ ପାଇଁ ସତୀ। ଇଏ ମୋ ପାଇଁ ଅଖୋଜା, ଅଲୋଡ଼ା, ଅଦରକାରୀ ଝୋଡ଼ା ଶେଫାଳି ନୁହଁ। ଇଏ ମୋ ପାଇଁ ଗଙ୍ଗାଠୁ ପବିତ୍ର ଗଙ୍ଗ ଶିଉଳି।
ଦିନେ ଖେଳୁଥିଲୁ ତୁ ଧରି ସୁନା କୁଲେଇ, ସୁନା କୁଲେଇ।